ଅତୁଲିତ ବଲଧାମ ହେମ ଶୈଳାବଦେହଂ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ଏହି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗତ କେତେ ଦିନ ତଳେ ରାହୁ ମହାଦଶା ସମ୍ପର୍କରେ କହିଥିଲି। ଏବେ ବୃହସ୍ପତି ମହାଦଶା ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ବୃହସ୍ପତି ମହାଦଶା, ରାହୁ ମହାଦଶା 18 ବର୍ଷ ଭୋଗ ହେବା ପରେ ବୃହସ୍ପତି ମହାଦଶା ପହଞ୍ଚେ। ଏହି ବୃହସ୍ପତି ମହାଦଶାକୁ ଜୀବ ମହାଦଶା ବା ଗୁରୁ ମହାଦଶା ବୋଲି କହନ୍ତି। ଏହି ମହାଦଶା 16 ବର୍ଷ ଉପଭୋଗ କରିବାକୁ ପଡ଼େ। ବୃହସ୍ପତି ମହାଦଶାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସର୍ବପ୍ରଥମେ ଏହି ମହାଦଶା କେଉଁ ଲଗ୍ନ ପ୍ରତି ଶୁଭକାରକ, କେଉଁ ଲଗ୍ନ ପ୍ରତି ଅଶୁଭକାରକ, ତାହାକୁ ଆଖି ଆଗରେ ରଖିବା, ତାପରେ ଅନ୍ୟ କଥା ଆଲୋଚନା କରିବା। ଏହି ମହାଦଶା ଲଗ୍ନ ପ୍ରତି ଶୁଭକାରକ, ଏହି ମହାଦଶା କେଉଁ ଲଗ୍ନ ପ୍ରତି ଶୁଭକାରକ ଏବଂ କେଉଁ ଲଗ୍ନ ପ୍ରତି ଅଶୁଭକାରକ, ତାହାକୁ ଆଖି ଆଗରେ ରଖିବା। ଏହା ମେଷ ଲଗ୍ନ ପ୍ରତି ଶୁଭକାରକ, କିନ୍ତୁ ଶନି ସହିତ ଥିଲେ ଅଶୁଭକାରକ, ନିଜେ ଦଶମରେ ଥିଲେ ମାରକ ହୋଇଥାଏ। ବୃଷ ଲଗ୍ନ ପ୍ରତି ପାପଗ୍ରହ ଓ ମାରକ, ମିଥୁନ ଲଗ୍ନ ପ୍ରତି ଅଶୁଭ, କର୍କଟ ପ୍ରତି ଶୁଭ ହୋଇଥାଏ। ସିଂହ ଲଗ୍ନ ପ୍ରତି ଶୁଭକାରକ, କିନ୍ତୁ ଶୁକ୍ର ସହିତରେ ଥିଲେ ଶୁଭ ନୁହେଁ। କନ୍ୟା ଲଗ୍ନ ପ୍ରତି ଅଶୁଭକାରକ, କିନ୍ତୁ ଶୁକ୍ର ସହିତ ଚତୁର୍ଥରେ ଥିଲେ ଶୁଭକାରକ। ତୁଳା ଲଗ୍ନ ପ୍ରତି ଅଶୁଭକାରକ ଓ ମାରକ ହୋଇଥାଏ, ଭାବାଧିପତ୍ୟ ହେତୁ ଶୁଭ କରାଏ। ବୃଶ୍ଚିକ ଲଗ୍ନ ପ୍ରତି ଶୁଭ ଗ୍ରହ ଓ ମାରକ, ବୁଧ ସହିତରେ ଥିଲେ ଶୁଭକାରକ। ନବମରେ ଗୁରୁ, ଚନ୍ଦ୍ର ଓ କେତୁ ଥିଲେ ଗୁରୁଦଶା ଶୁଭପ୍ରଦ ହୁଏ। ଧନୁ ଲଗ୍ନ ପ୍ରତି ଅଶୁଭକାରକ ହୋଇଥାଏ। ମକର ଲଗ୍ନ ପ୍ରତି ପାପଗ୍ରହ, କିନ୍ତୁ ଲଗ୍ନରେ ଥିଲେ ଗୁରୁଦଶା ଯୋଗପ୍ରଦ ହୁଏ। କୁମ୍ଭ ଲଗ୍ନ ପ୍ରତି ଅଶୁଭକାରକ ଓ ମାରକ ହୋଇଥାଏ, କିନ୍ତୁ କେନ୍ଦ୍ର ଓ କୋଣସ୍ଥ ଗୁରୁ ଶୁଭପ୍ରଦ ହୋଇଥାଏ। ମୀନ ଲଗ୍ନ ପ୍ରତି ମଙ୍ଗଳ ସହିତରେ ଥିଲେ ଯୋଗକାରକ ହୋଇଥାଏ। ଦଶମସ୍ଥ ଗୁରୁ ମଧ୍ୟ ଯୋଗପ୍ରଦ ହୋଇଥାଏ। ଏବେ ଦଶା ସମ୍ପର୍କରେ କହିବା। ଆସନ୍ତୁ ଆପଣମାନେ ଶୁଣନ୍ତୁ। ବୃହସ୍ପତି ଉଚ୍ଚରେ ଅର୍ଥାତ୍ କର୍କଟର 1 ଅଂଶରୁ 5 ଅଂଶ ଭିତରେ ଥିଲେ, ସ୍ୱକ୍ଷେତ୍ରରେ ଥିଲେ ଅର୍ଥାତ୍ ଧନୁରାଶି ବା ମୀନ ରାଶିରେ ଥିଲେ, କେନ୍ଦ୍ରରେ ଥିଲେ ଅର୍ଥାତ୍ ଲଗ୍ନ ଚତୁର୍ଥ ସପ୍ତମ ବା ଦଶମରେ ଥିଲେ, ତ୍ରିକୋଣରେ ଥିଲେ ଅର୍ଥାତ୍ ପଞ୍ଚମ ବା ନବମରେ ଥିଲେ, ତାର ଭୋଗ କାଳରେ ବିଶିଷ୍ଟ ରାଜାମାନଙ୍କ ଦ୍ୱାରା ପୂଜା ଲାଭ, ଗୋ ମହିଷାଦି ଲାଭ, ବସ୍ତ୍ର, ବାହନ ଓ ଭୂଷଣ ଆଦି ଲାଭ ହୁଏ। ନୂତନ ସ୍ଥାନରେ ଗୃହାଦି ନିର୍ମାଣ, ପ୍ରାକାରଯୁକ୍ତ ହର୍ମ୍ୟାଦି ନିର୍ମାଣ କରାଇଥାଏ। ବଡ଼ ଧରଣର ଯାନ ପ୍ରାପ୍ତି ହୁଏ ଓ ତହିଁରେ ଆରୋହଣ ଆଦି ସୌଭାଗ୍ୟ ମିଳେ। ଭାଗ୍ୟାଧିପ ଅର୍ଥାତ୍ ଏକାଦଶର ଅଧିପତି ସହ ଯୁକ୍ତ ହୋଇଥିଲେ ବା କର୍ମାଧିପ ଅର୍ଥାତ୍ ଦଶମର ଅଧିପତି ସହ ଯୁକ୍ତ ହୋଇଥିଲେ ବ୍ରାହ୍ମଣ ପ୍ରଭୁ ହେତୁକ ସମ୍ମାନ ଲାଭ, ଦେବଦର୍ଶନ ଆଦି ପୁଣ୍ୟକର୍ମ, ମାଲିକ ହେତୁକ ବିଶେଷ ଲାଭ, ସ୍ତ୍ରୀ ପୁତ୍ର ଆଦି ଲାଭ ହୁଏ। ବୃହସ୍ପତି ନୀଚ ନବାଂଶରେ ଥିଲେ ଅର୍ଥାତ୍ ମକରର 1 ଅଂଶରୁ 5 ଅଂଶ ଭିତରେ ଥିଲେ, ନୀଚ ରାଶିରେ ଥିଲେ, ଷଷ୍ଠାଷ୍ଟମ ବା ବ୍ୟୟରେ ଥିଲେ ନୀଚ ସଙ୍ଗ କରାଏ, ମହା ଦୁଃଖ ଦିଏ, ଦାୟାଦମାନଙ୍କ ସହ ବିରୋଧ କରାଏ, କଳହ ଜାତ କରାଏ, ମାଲିକ ସହ ମତ ବିରୋଧ କରାଏ ବା ଅପମୃତ୍ୟୁ ତୁଲ୍ୟ ଫଳ ଦିଏ। ପୁତ୍ର ଓ ସ୍ତ୍ରୀର ମୃତ୍ୟୁ ଘଟେ।
ଧନ ଧାନ୍ୟାଦି ସମସ୍ତ ନାଶ ହୁଏ। ସପ୍ତମାଧିପ ହୋଇଥିଲେ ଦେହ ପୀଡ଼ା କରାଏ। ଏହି ଦୋଷ ନାଶ ନିମନ୍ତେ ଶିବ ସହସ୍ର ନାମ ଜପ, ରୁଦ୍ରାଭିଷେକ, ଗୋଦାନ ଆଦି କଲେ ଅଶୁଭତ୍ୱ ଦୂର ହୋଇଥାଏ। ଆଉ ମଧ୍ୟ 5-6 ରତି ଓଜନର ପୁଷ୍ପରାଗ ପଥରକୁ ସୁବର୍ଣ୍ଣରେ ମୁଦି ତିଆରି କରି ସଂସ୍କାର ପୂର୍ବକ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଷ୍ଠରେ ଧାରଣ କଲେ ଅଶୁଭତ୍ୱ ଦୂର ହୋଇଥାଏ। ସ୍ତ୍ରୀମାନେ ବାମ ଅଙ୍ଗରେ ଅର୍ଥାତ୍ ବାମ ହସ୍ତର ଅଙ୍ଗୁଷ୍ଠିରେ ଧାରଣ କରିବେ, ନଚେତ୍ ପଦକ ଭଳି କରି ବେକରେ ପକାଇ ପାରିବେ। ମୁଁ ଆପଣଙ୍କୁ ଏଇ ମହାଦଶା ସମ୍ପର୍କରେ ଏତିକି କହିଲି, ପୁଣି ଶନିଶ୍ଚର ମହାଦଶା ସମ୍ପର୍କରେ ଆଗକୁ କହିବି। ଏବେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ବଜରଙ୍ଗ ବାଲି।